ମାଛରେ ବିଷାକ୍ତ କେମିକାଲ ଫର୍ମାଲିନ୍ ଦିଆଯାଉଥିବା ଚର୍ଚ୍ଚା ପରେ ରାଜ୍ୟ ମତ୍ସ୍ୟ ପଶୁପାଳନ ବିଭାଗ ତତ୍ପର ହୋଇଉଠିଛି। ଆରମ୍ଭ ହୋଇଛି ତନାଘନା। ତଦନ୍ତ କମିଟି ଗଠନ କରି ଯାଞ୍ଚ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି। ବିଭାଗର 12 ଜଣିଆ ଟିମ୍ ଭୋର 4ଟାରୁ ସକାଳ 6ଟା ଭିତରେ ଭୁବନେଶ୍ୱର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କରିଥିଲେ। ବିଭିନ୍ନ ଚିଲିକା ଫ୍ରେଶ୍ ସହ 4 ନମ୍ବର ହାଟ ଯାଏ ସବୁଠାରୁ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି। ଏନେଇ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଚିଲିକା ଫ୍ରେଶ୍ରୁ ସଂଗ୍ରହ କରାଯାଇଥିବା ନମୁନା ରେଜଲ୍ଟ ନେଗେଟିଭ୍ ରହିଛି। ତେବେ ଭୁବନେଶ୍ୱର ସବୁଠୁ ବଡ଼ ମାଛ ମାର୍କେଟ 4 ନମ୍ବର ହାଟରୁ ସଂଗ୍ରହ ହୋଇଥିବା ଗୋଟିଏ ପମ୍ଫ୍ରେଟ୍ ମାଛରୁ ପଜିଟିଭ୍ ରେଜଲ୍ଟ ମିଳିଛି। ରୋହି, ଭାକୁଡ଼ ଏବଂ ମିରିକାଳି ଭଳି ଅନ୍ୟ ମାଛ ସାମ୍ପଲରେ ଫର୍ମାଲିନ୍ ମିଶିବା ନେଇ ଟେଷ୍ଟ ରେଜଲ୍ଟ ନେଗେଟିଭ୍ ମିଳିଥିବା ଫିସ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ କହିଛନ୍ତି। ତେବେ ଆହୁରି ଅଧିକ ସାମ୍ପଲ ସଂଗ୍ରହ କରି ଟେଷ୍ଟ କରାଯିବ ବୋଲି ସୂଚନା ମିଳିଛି। ଆସାମରେ ଫର୍ମାଲିନ୍ ମିଶା ମାଛ ମିଳୁଥିବା ନେଇ ଜଣାପଡ଼ିବା ପରେ ଆସାମ ସରକାର ବାହାର ରାଜ୍ୟରୁ ମାଛ ଆମଦାନୀ ଉପରେ କଟକଣା ଲଗାଇଛନ୍ତି। ଏହାସହ ଏହି ମାଛ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବଜାରକୁ ପ୍ରତିଦିନ 100 ଟନ୍ରୁ ଅଧିକ ମାଛ ବାହାର ରାଜ୍ୟରୁ ଆସୁଥିବାରୁ ଏଥିରେ ଫର୍ମାଲିନ୍ ମିଶୁଥିବା ଆଶଙ୍କା ରହିଛି। ଆସାମ ସରକାରଙ୍କ ଓଡ଼ିଶା ସରକାର ସହ ଓଡ଼ିଶା ସରକାର କଥା ହେବେ ବୋଲି ମତ୍ସ୍ୟ ଓ ପଶୁପାଳନ ବିଭାଗର ସଚିବ ସୂଚନା ଦେଇଛନ୍ତି।
ପ୍ରାୟ 12 ଜଣ ଆଜି ଭୋର 4ଟାରୁ 6ଟା ଭିତରେ ବିଭିନ୍ନ ଜାଗା ଚଢ଼ଉ କରୁଛନ୍ତି, ଚିଲିକା ଫ୍ରେଶଠୁ ଆରମ୍ଭ କରି 4 ନମ୍ବର ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ରାଜଧାନୀ ହେଲା ମୁଖ୍ୟ ସ୍ଥଳ। ରାଜଧାନୀଠୁ ଯୁଆଡ଼େ ଯୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହୁଏ, ରାଜଧାନୀର ଆଗେ ହେଇସାରୁ, ତାପରେ ଯଦି ଆବଶ୍ୟକ ପଡ଼ିବ, ଖବର ମିଳିବ, ନିଶ୍ଚିତ ଭାବରେ ଇନକ୍ୱାରି ହେବ। କାରଣ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆମେ ସଦାବେଳେ ସଚେତନ ଏବଂ ସଚେତନ ଅଛୁ।
ଆମ ଡିପାର୍ଟମେଣ୍ଟ ତରଫରୁ ଆଜି 4 ନମ୍ବର ହାଟରେ ରେଡ୍ କରାଯାଇକି 8ଟାରୁ ଉର୍ଦ୍ଧ୍ୱ ସାମ୍ପୁଲ ଆଣିକି ଫିସ୍ଫେଡ୍ ଲାବୋରେଟୋରୀରେ ପରୀକ୍ଷା କରାଯାଇଥିଲା। ସେଥିରୁ ଗୋଟିଏ ପମ୍ଫ୍ରେଟ୍ ପଜିଟିଭ୍ ବାହାରିଛି। ଆମେ ମଧ୍ୟ ଚିଲିକା ଫ୍ରେଶରୁ ସବୁ ସାମ୍ପୁଲ ଆଣିକି ଏଠାରେ ଆପଣଙ୍କୁ ପରୀକ୍ଷା କରି ଦେଖେଇଲୁ। ସେଥିରୁ କୌଣସିଥିରେ ଇଭିନ୍ ପମ୍ଫ୍ରେଟ୍ରେ ମଧ୍ୟ ସେଠି ନେଗେଟିଭ୍ ବାହାରିଲା, ଫର୍ମାଲିନ୍ ନାହିଁ।